ସରକାରୀ ଚାକିରିଆ ସାବଧାନ! ଦ୍ୱିତୀୟ ବିବାହ ପଡ଼ିବ ମହଙ୍ଗା। ଦ୍ୱିତୀୟ ବିବାହ କଲେ ଦରମା କଟିବ। ଦ୍ୱିତୀୟ ବିବାହକୁ ଆସାମ ସରକାରଙ୍କ ଛାଟ। ସରକାରୀ ଚାକିରିଆ ସାବଧାନ ହୋଇଯାଆନ୍ତୁ। ପ୍ରଥମ ବିବାହ ଥିବାବେଳେ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ ହୁସିଆର। ଆସାମ ସରକାରଙ୍କ କଡ଼ା ଆଭିମୁଖ୍ୟ। ଦ୍ୱିତୀୟ ବିବାହ ମାମଲାରେ ଦରମାରୁ 20% କାଟିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କେବଳ ଦରମା ନୁହେଁ, ନିୟମ ଉଲ୍ଲଂଘନ କଲେ ଚାକିରି ଉପରେ ବି ଆକ୍ସନ। ତେବେ କାହିଁକି ଆସାମ ସରକାର ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି? କାହା ପାଇଁ ଲାଗୁ ହେବ ଏହି ନିୟମ? ଆଉ ପ୍ରାଇଭେଟ ଚାକିରିଆଙ୍କ ପାଇଁ କ'ଣ ରହିଛି ସରକାରଙ୍କ ଯୋଜନା? ଆସାମରେ ସରକାରୀ କର୍ମଚାରୀଙ୍କ ଦ୍ୱିତୀୟ ବିବାହ ନେଇ ନିୟମ ପୂର୍ବରୁ ରହିଛି। ସ୍ୱାମୀ କିମ୍ବା ପତ୍ନୀ ଜୀବିତ ଥିବା ସମୟରେ ଦ୍ୱିତୀୟ ବିବାହ କରିବାକୁ ହେଲେ ସରକାରଙ୍କ ଅନୁମତି ଆବଶ୍ୟକ। ଏହି ନିୟମ ବ୍ୟକ୍ତିଗତ ଆଇନରେ ଦ୍ୱିତୀୟ ବିବାହର ଅନୁମତି ଥିଲେ ମଧ୍ୟ ଲାଗୁ ହୁଏ। ଏହାକୁ ଉଲ୍ଲଂଘନ କଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରଥମ ପତ୍ନୀ ଛାଡ଼ପତ୍ର ନ ପାଇ ଆଇନଗତ ଲଢ଼େଇ ଲଢୁଥିବା ସମୟରେ ଯେଭଳି ଆର୍ଥିକ ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଦରମାର ଏକ ଅଂଶ ତାଙ୍କୁ ଦେବା ନେଇ ବିଚାର କରାଯାଉଛି। କେବଳ ଦରମା କାଟ ନୁହେଁ, ଆସାମ ସରକାର ଏ ପ୍ରସଙ୍ଗରେ ଆହୁରି କଠୋର ହୋଇଛନ୍ତି। 2026-27 ବଜେଟ ମୁଖ୍ୟମନ୍ତ୍ରୀ କହିଥିଲେ, ବହୁ ବିବାହ ପ୍ରଥା ଅନୁସରଣ କରୁଥିବା ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇପାରେ। ଏଭଳି ବିବାହରେ ଥିବା ବ୍ୟକ୍ତିଙ୍କୁ କିଛି ସରକାରୀ କଲ୍ୟାଣ ଯୋଜନାର ସୁବିଧା ନ ଦେବା ନେଇ ସରକାର ଘୋଷଣା କରିଛନ୍ତି। ଆଉ ଏବେ ପ୍ରଶ୍ନ, ଏହି ନିୟମ କେବଳ ସରକାରୀ କର୍ମଚାରୀଙ୍କ ପାଇଁ କାହିଁକି? ମୁଖ୍ୟମନ୍ତ୍ରୀଙ୍କ ସଂକେତ ଅନୁଯାୟୀ ଘରୋଇ କ୍ଷେତ୍ରର ମହିଳାମାନଙ୍କୁ ମଧ୍ୟ ସମାନ ଆର୍ଥିକ ସୁରକ୍ଷା ଦେବା ପାଇଁ ଆଇନଗତ ପଦକ୍ଷେପ ନେବା ନେଇ ବିଚାର ଚାଲିଛି। ଅର୍ଥାତ୍ ପ୍ରାଇଭେଟ ଚାକିରିଆଙ୍କ ଉପରେ ବି ଲାଗିପାରେ ଛାଟ। ଦ୍ୱିତୀୟ ବିବାହକୁ ନେଇ ଆସାମ ସରକାରଙ୍କ କଠୋର ଆଭିମୁଖ୍ୟ ଏବେ ଜାତୀୟ ସ୍ତରରେ ଚର୍ଚ୍ଚାରେ। ସରକାରଙ୍କ ଯୁକ୍ତି, ପ୍ରଥମ ପତ୍ନୀ ପରିବାର ଆର୍ଥିକ ଅଧିକାର ସୁରକ୍ଷିତ ରହିବା ଦରକାର। ଆଉ ନିୟମ ଭାଙ୍ଗିଲେ ଦରମାରେ ଛାଟ, ଚାକିରିରେ ବି ଆକ୍ସନ। ତେବେ ଏହି କଠୋର ନିୟମ କେତେ ଦୂର କାର୍ଯ୍ୟକାରୀ ହେବ ଆଗକୁ, ତାହା ଉପରେ ହିଁ ସମସ୍ତଙ୍କ ନଜର।